ଶ୍ରୀମତୀ ପରାଗଲତା ଲାକଡ଼ା, କୁତ୍ରା ବ୍ଲକର ଚେୟାରପର୍ସନ ଶ୍ୱଶୁର କାଲି ରାତିରେ ଡ୍ୟୁଟି ଆସି କାମ କରୁଥିବା ସମୟରେ ଏଇଠି ଡେଥ୍ ହେଇଯାଇଛି। ଆମକୁ ଏଇ ଘର ସାମ୍ନାରେ ଥାଇକିନା ମଧ୍ୟ ଫୋନରେ ମଧ୍ୟ କିଛି ଯୋଗାଯୋଗ କରିନାହାନ୍ତି। ଏବେ ସେମାନେ ସକାଳେ 7ଟାରେ ଫୋନ୍ କରିକିନା କହୁଛନ୍ତି କି ଆପଣଙ୍କର ଶ୍ୱଶୁର ଏକ୍ସପାୟାର୍ଡ ହେଇଯାଇଛନ୍ତି ବୋଲି କହୁଛନ୍ତି। ବିଗତ ଦିନରେ ମଧ୍ୟ ଏନେ ବ୍ଲାଷ୍ଟିଂ ହେଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ମୋର କହିବାର ଅନୁଯାୟୀ ମୋର ବାପା ତ ଏବେ ନାହାନ୍ତି, ଦେହାନ୍ତ ହେଇଯିବା ପରେ ଦୁଃଖର କଥା, କିନ୍ତୁ ମୋର କହିବାର ମୋର ବାପାର ଯାହା ଅଛି କ୍ଷତିପୂରଣ ତା ଦିଆଯାଉ, ତାଙ୍କର ଗୋଟିଏ ପୁତ୍ରକେ ଏଇଠି ତାଙ୍କୁ କାମ ପାଇଁ ଏନଗେଜ୍ କରାଯାଉ, ଆଉ ପ୍ଲସ୍ ତାଙ୍କର ଯେଉଁ ୱାଇଫ୍ ଅଛନ୍ତି ତାଙ୍କ ମଧ୍ୟ କ୍ଷତିପୂରଣ ପେନସନ୍ ବାବଦରେ ତାକୁ ଲାଗୁ କରାଯାଉ।
ମୋର୍ ବୁଆ ମରିଗଲା।
କେନ୍ତା?
କେନ୍ତାଟା ଆମେ କିଛି ନି ଜାନେ ଆଜ୍ଞା।
ଡ୍ୟୁଟି ଆସିଥିଲେ, ଡ୍ୟୁଟି?
ଡ୍ୟୁଟି ଆସିଥିଲା, 10ରୁ 6 ତା ଡ୍ୟୁଟି ଥିଲା। ଆଉ ପ୍ଲାଣ୍ଟ ବାଲା କିଛି ଖବର ବି ନି ଦେଇ ଆଉ କହିଲେ ସକାଳେ ମୋର୍ ବୁଆ ମରିଗଲା ବୋଲିକିନା ସେ ପ୍ରଭୁ ଫୋନ୍। ପ୍ଲାଣ୍ଟର ତ ଗୋଟେ ସେଫ୍ଟି ବୋଲି ଚିଜ୍ ନ ହେଲା। କାହାର ଜୁତା ହେଲମେଟ୍ ନିନ, ଯେତ୍କି ବି କାମ କରୁଛନ୍ କାହାର ଜୁତା ବି ଗୋଟେ ହେଲମେଟ୍ ବି ନିନ। ସୋ ଯାଉଛନ୍ ହେନ୍ତା ବି କଥା। ଆଜ ମୋର୍ ବୁଆ ମରିଗଲା, ଆଉ ବି କାଲ୍ କିଏ ମରିଯିବା।